ଏବେ ଆମେ ଆଜି ଦେଖିନେବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି 15-01-2020 ବୁଧବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, ମକର ଏକ ଦିନ, ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରହିବ ଦିବା 12ଟା 10 ପର୍ଯ୍ୟନ୍ତ। ସିଂହଚନ୍ଦ୍ର ରହିବ ଦିବା 11ଟା 28 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଉତ୍ତର ଫାଲ୍ଗୁନ ନକ୍ଷତ୍ର ଦିନଭରି ରହିବ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର, ଘାତବାର ରହିଛି କର୍କଟ ରାଶିର। ଏବଂ ଆପଣଙ୍କର ଏଠି ଯେହେତୁ ଘାତଚନ୍ଦ୍ର ଏବଂ ଘାତବାର ଦୁଇଟି ଜାଗା କର୍କଟ ରାଶି ପାଇଁ ରହିଛି, ମୁଖ୍ୟାଂଶରେ ଆଜି କର୍କଟ ରାଶି ସମ୍ପୂର୍ଣ୍ଣ ଭାବରେ ଟିକେ ସତର୍କତା ସହିତ ପ୍ରତ୍ୟେକ କାମକୁ କରିବା ଦରକାର। ତା ସହିତ ଆପଣଙ୍କର ନିଜର ଇଷ୍ଟଦେବକୁ ଦର୍ଶନ କରନ୍ତୁ, ନିହାତି ଜରୁରୀ। ଯୋଗିନୀ ରହିବେ ଦକ୍ଷିଣ ଦିଗରେ ଦିବା 12ଟା 10 ପର୍ଯ୍ୟନ୍ତ, ତାପରେ ରହିବେ ପଶ୍ଚିମ ଦିଗରେ। ତେଣୁ ସେ ଦିଗରେ ଯାତ୍ରା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ରହିଛି ଏକପାଦ ରାତି 4ଟା 6 ପର୍ଯ୍ୟନ୍ତ, ତ ତାର ପ୍ରତିକାର ବିଧାନ ନିଶ୍ଚୟ କରିବା ଦରକାର। ଆଉ ଆପଣଙ୍କର ଏବେ ଦେଖିବା ଆମେ ଶୁଭ ସମୟ ଏବଂ ଅଶୁଭ ସମୟ। ଶୁଭ ସମୟ ରହିଛି ଦିବା 6ଟା 27ରୁ 7ଟା 55 ସକାଳ ଏବଂ ଆପଣଙ୍କର ଦିନ 10ଟା 43ରୁ 11ଟା 34, ଦିବା 1:45, ଯେଉଁଟାକି ମଧ୍ୟାହ୍ନ ସମୟ, 1:45ରୁ 4ଟା 39 ଅପରାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 15ରୁ ଆପଣଙ୍କର ରାତି 10ଟା 37। ଏ ଶୁଭ ସମୟ ଗୁଡ଼ିକ ଆପଣ ଲେଖିକି ରଖିଥାନ୍ତୁ, ନିହାତି ଆପଣ ପ୍ରତ୍ୟେକ କାମ ଆରମ୍ଭ କରିବା ପୂର୍ବରୁ ଏଗୁଡ଼ିକ କାମରେ ଆସିବ। ଏବେ ଦେଖିବା ଆମେ ଅଶୁଭ ସମୟ। ଅଶୁଭ ସମୟ ସକାଳ 9ଟା 12ରୁ 10ଟା 34 ଏବଂ ଆପଣଙ୍କର ଦିନ 11ଟା 55ରୁ 1:17। ଏସବୁ ସମୟ ଗୁଡ଼ିକ ଆପଣ ଟିକେ ଲକ୍ଷ୍ୟ ରଖିଥିବେ, କୌଣସି ନୂତନ କାମ ଆରମ୍ଭ କରିବେ ନାହିଁ।